ଆପଣଙ୍କୁ କୌଣସି ରୋଗ ହେଇଛି, ଯେଉଁ ରୋଗ ବେଳେବେଳେ ଆସେ ପଳେଇଯାଏ, ପୁଣି ଯେଉଁ ରୋଗ ଥାଏ ମଲା ପର୍ଯ୍ୟନ୍ତ ରହେ, ଯେଉଁ ରୋଗ ହଉ, ସଂକଳ୍ପ କରି ଯଦି 11 ଥର ହନୁମାନଙ୍କ ପାଖରେ ଆପଣ ହନୁମାନ ଚାଳିଶା ପାଠ କରିବା ସଙ୍ଗେ ସଙ୍ଗେ ଖାଲି 40 ଥର ଏଇ ଚୌପାଇଟା ପାଠ କରିବେ। ମନେ ରଖନ୍ତୁ, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାସେ ରୋଗ, ସବୁ ରୋଗ ପଳେଇବ। ନାସେ ରୋଗ ହରେ ସବ ପୀରା, ପୀରାର୍ଥ ପୀଡ଼ା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଓନ୍ଲି 40 ଥର, 11 ଥର ପାଠ କରି ହନୁମାନ ଚାଳିଶା, ୟାକୁ 40 ଥର ପାଠ କରିବେ, ଗ୍ୟାରେଣ୍ଟେଡ଼ ରୋଗ ପୁରା କମିପାରେ କି ନପାରେ ହନୁମାନଙ୍କର ଇଚ୍ଛା, କିନ୍ତୁ କମିଯିବ କିଛି ଉପଶମ ହେବ ହିଁ ହେବ, ଧ୍ରୁବ।